ଗୋଟିଏ ବୟାନ ବଦଳି ଯାଉଛି ସେୟାର ବଜାରର ହାଲଚାଲ। ବୈଷୟିକ ବଜାରରେ ଉତ୍ଥାନ ପତନ ପଛରେ ଡୋନାଲ୍ଡ ଟ୍ରମ୍ପଙ୍କ ବଦଳୁଥିବା ବୟାନ। ବଢୁଛି ନିବେଶକଙ୍କର ଚିନ୍ତା, କେବେ ସରିବ ମିଡିଲ ଇଷ୍ଟ ସଂଘର୍ଷ? ନମସ୍କାର ଦର୍ଶକ ବନ୍ଧୁ, ସାରା ଦୁନିଆର ନଜର ଏବେ ଆମେରିକାର ପ୍ରେସ୍ ରୁମ୍ ଉପରେ। କିଛି ଦିନ ପୂର୍ବରୁ ଟ୍ରମ୍ପ କହିଥିଲେ ଆମେ ଯୁଦ୍ଧ ଜିତି ସାରିଛୁ। ସମସ୍ତଙ୍କୁ ଲାଗିଲା ଗ୍ଲୋବାଲ ଟେନସନ ଏଇଠି ହିଁ ଶେଷ ହୋଇଯିବ ଆଉ ଗ୍ୟାସ୍, ତେଲ ଦର ସବୁକିଛି ସ୍ୱାଭାବିକ ହୋଇଯିବ। ଏହା ସହିତ ସେୟାର ବଜାର ଗ୍ୟାପ୍ ଅପ୍ ମଧ୍ୟ ଖୋଲିବ, ଏହା ମଧ୍ୟ ନିବେଶକଙ୍କର ଆଶା ଥିଲା। ଭବିଷ୍ୟତର ଅନିଶ୍ଚିତତା ଭିତରେ ମାର୍କେଟ ନିର୍ଭର କରୁଛି ଏ ବୟାନ ଉପରେ। ଏକଥା ଅନେକ ନିବେଶକ ମଧ୍ୟ କହୁଛନ୍ତି ଯେ ଟ୍ରମ୍ପ ଯେଉଁଭଳି ବୟାନ ଜାରି କରୁଛନ୍ତି, ତାରି ଭିତରେ ବଜାରର ସ୍ଥିତି ମଧ୍ୟ ବଦଳିବାରେ ଲାଗୁଛି। ଟ୍ରମ୍ପ ପ୍ରଥମେ କହିଲେ ଇରାନ ପାଖରେ ରହିଛି ମାତ୍ର 48 ଘଣ୍ଟା, ଆଉ ଏହି ସମୟ ଭିତରେ ଇରାନ ହରମୁଜ ଖୋଲୁ, ନଚେତ ବଡ଼ ପ୍ରହାରକୁ ସାମ୍ନା କରିବାକୁ ପ୍ରସ୍ତୁତ ରହୁ। ତାରି ଭିତରେ ପ୍ରଶ୍ନ ଆସେ, ଯଦି କାଲି ଯୁଦ୍ଧ ଜିତି ସାରିଥିବା କଥା ଟ୍ରମ୍ପ କହିଥିଲେ, ତେବେ ପୁଣି ଏ ଅଲ୍ଟିମେଟମ କଥା କାହିଁକି କହିଲେ ବା ଏ ଅଲ୍ଟିମେଟମ କାହିଁକି? ଏହାର ପ୍ରଭାବ କିନ୍ତୁ ପଡ଼ିଥିଲା ବଜାର ଉପରେ। ଆଉ ଏହା ପୂର୍ବରୁ ଟ୍ରମ୍ପ କହିଥିଲେ ଯେ ଯୁଦ୍ଧ ବିରାମ ନେଇ ସେତେବେଳେ ଆଲୋଚନା ହେବ ଯେତେବେଳେ ହରମୁଜ ପଏଣ୍ଟ ଖୋଲିବ, ସୁରକ୍ଷିତ ଏବଂ ରାସ୍ତା ସଫା ହେବ। ସେଇଠାରୁ ପୁଣି କଡ଼ ଲେଉଟିଥିଲା ବଜାର, କ୍ରୁଡ୍ ବଢ଼ିଲା, ଏୟାରଲାଇନ୍ ସେୟାର ମଧ୍ୟ ତଳମୁହାଁ ହେଲା। ପୁଣି ଟ୍ରମ୍ପ ବଦଳାଇଲେ ବୟାନକୁ, ପୁଣି କହିଲେ ଯେ ଇରାନ ଏବେ ସଫା, ସମ୍ପୂର୍ଣ୍ଣ ଭାବରେ ଇରାନ ସଫା। ବଜାର ମିସାଇଲରେ କମ୍ କିନ୍ତୁ ରିସ୍କ ପ୍ରାଇସିଂରେ ବେଶୀ ଚାଲୁଛି, ଯାହା ଆମେ ଦେଖିବାକୁ ପାଉଛନ୍ତି ବା ଏ ହାଲଚାଲରୁ ଦେଖିବାକୁ ମିଳୁଛି। ଯେତେବେଳେ ଭବିଷ୍ୟତ ଧୂଆଁମୟ ରହୁଛି, ସେଠାରେ ଟ୍ରମ୍ପଙ୍କର ଏ ବିଜୟର ଦାବି ନିବେଶକଙ୍କୁ ଭରସା ମଧ୍ୟ ଦେଇପାରୁନି। ଟ୍ରମ୍ପ କହୁଛନ୍ତି ଆମେ ଜିତି ସାରିଛୁ, ଆମ ପାଖରେ ସବୁ ଶକ୍ତି ରହିଛି। ତାପରେ ବି କିନ୍ତୁ ମାର୍କେଟର ସ୍ଥିତି ଏମିତି ହେଉଛି ଯେ ନିବେଶକମାନେ ମଧ୍ୟ ଭରସା କରିପାରୁନାହାନ୍ତି ଯେ ଟ୍ରମ୍ପଙ୍କର କୋଉ କଥାଟି ଠିକ୍। ବୟାନର ଏ ଦୌଡ଼ ଭିତରେ ଟ୍ରମ୍ପ ପୁଣି କହିଲେ ଯେ ଆମେରିକାକୁ କାହାରି ଆବଶ୍ୟକତା ନାହିଁ, ଏକାକୀ ହିଁ ପୁରା ସ୍ଥିତିକୁ ସମ୍ଭାଳି ନେବେ। କାଲି ପର୍ଯ୍ୟନ୍ତ ଯେ କହୁଥିଲେ ଯେ ସାହାଯ୍ୟର ଆବଶ୍ୟକତା ରହିଛି ଆଉ ସାହାଯ୍ୟ ଲୋଡୁଥିଲେ, ସେଠି ପୁଣି କହିଲେ ଏକାକୀ ଲଢ଼ିବେ। ଡଲାର ଯାହାଦ୍ୱାରା ମଜବୁତ ହେଲା, କ୍ରୁଡ୍ ଅଏଲ ଦାମ ପୁଣି ବଢ଼ିଲା ଆଉ ମାର୍କେଟର ସ୍ଥିତି ପୁଣି ବିଗିଡ଼ିଲା। ଅଲ୍ଟିମେଟମ ସମୟ ମଧ୍ୟରେ ଟ୍ରମ୍ପ ଦେଖିବାକୁ ମିଳିଲା ଯେ ପୁଣି ଥରେ ଟିକେ ନରମ ଭାବ ପୋଷଣ କରିଲେ ଆଉ କହିଲେ ତାଙ୍କର ପ୍ରଥମ ପସନ୍ଦ ହେଉଛି କଥାବାର୍ତ୍ତା ବା ଆଲୋଚନା। ଆଉ ସେଦିନ ତେଲ ସାମାନ୍ୟ ତଳକୁ ଖସିଲା, କ୍ରୁଡ୍ ଅଏଲ ଆଉ ଷ୍ଟକ୍ ରିକଭରି ହେଲା। ଏଭଳି ସ୍ଥିତି ଭିତରେ ନିବେଶକ ଆଉ ETF ଆଉ କିଛି ମଧ୍ୟ କିଣିନେଲେ। ତେଣୁ ପୁଣି ଟ୍ରମ୍ପ ଯେତେବେଳେ କହୁଛନ୍ତି ଯେ ଯୁଦ୍ଧ ଶେଷ ହୋଇନାହିଁ ଆଉ ବଜାର ପୁଣି ଖସୁଛି, ତେଣୁ ଏଠି ଟ୍ରମ୍ପଙ୍କର ପ୍ରତ୍ୟେକ ବୟାନ ଉପରେ ସାରା ଦୁନିଆ ନଜର ରଖିଥିବା ବେଳେ ଟ୍ରମ୍ପ ବଦଳାଉଛନ୍ତି ବାରମ୍ବାର ନିଜ ବୟାନକୁ, ଆଉ ତାହାର ପ୍ରଭାବ ବଡ଼ ଧରଣର ଆମେ ଦେଖିବାକୁ ପାଉଛନ୍ତି ମାର୍କେଟ ଉପରେ ପଡୁଛି। ଏବେ ନିବେଶକମାନେ ଭାବିଲେଣି ଯେ ଅସଲି ଯୁଦ୍ଧ, ଅସଲି ସମସ୍ୟା ପ୍ରକୃତରେ ଯୁଦ୍ଧ ନୁହେଁ, ବରଂ ବଦଳୁଥିବା ବୟାନ ହେଉଛି ଅସଲି କାରଣ। ଗୋଟିଏ ମାତ୍ର ବୟାନ, ଗୋଟିଏ ପ୍ରେସ୍ କନଫରେନ୍ସ, ଗୋଟିଏ ସୋସିଆଲ ମିଡିଆ ପୋଷ୍ଟ, ଯାହା ଗୋଟିଏ ଅଲ୍ଟିମେଟମ ସବୁକିଛିକୁ ବଦଳାଇ ଦେଉଛି, ଅର୍ଥାତ୍ ମାର୍କେଟ ଦୋହଲି ଯାଉଛି। ଗୁରୁବାର କହୁଛନ୍ତି ବିଜୟ ହାସଲ କଲୁ, ଶନିବାର କହୁଛନ୍ତି ଧମକ ଦେଉଛନ୍ତି ଏବଂ ରବିବାର ଶତ୍ରୁ ବିନାଶ ବୋଲି କହୁଛନ୍ତି, ସୋମବାରକୁ ସାହାଯ୍ୟ କଥା କହୁଛନ୍ତି, ମଙ୍ଗଳବାରକୁ ଏକାକୀ ଲଢ଼େଇ କଥା କହୁଛନ୍ତି, ଆଉ ବୁଧବାର ଶାନ୍ତି କଥା କହୁଥିବା ବେଳେ ଗୁରୁବାର ପୁଣି ଯୁଦ୍ଧ କଥା କହୁଛନ୍ତି ଟ୍ରମ୍ପ। ଏସବୁ ଭିତରେ କିନ୍ତୁ କିଏ ଘାଣ୍ଟି ହେଉଛନ୍ତି ନା ସେଇ ବ୍ୟକ୍ତି ଯିଏ ନିଜ ପରିବାର ପାଇଁ SIP କରିଛି, ମାର୍କେଟରେ ନିବେଶ କରୁଛନ୍ତି ଏବଂ ଷ୍ଟକ୍ ବଢ଼ିବା ଆଶା ରଖୁଛନ୍ତି। ତେଣୁ ସେଇଠି ସେଇ ବ୍ୟକ୍ତି ହିଁ କେବଳ ଆମେ କହିପାରିବା ଯେ ସବୁ ଭିତରେ ଘାଣ୍ଟି ହେଉଛି, କିନ୍ତୁ ଟ୍ରମ୍ପ ନିଜର ବୟାନ ପରେ ବୟାନ ବଦଳାଇ ଚାଲୁଛନ୍ତି। ଆଉ ଏ ମଧ୍ୟ ପ୍ରାଚ୍ୟର ସ୍ଥିତି ଏବେ ବି ସଙ୍ଗୀନ ରହିଛି, କୌଣସି ପ୍ରକାର ସ୍ଥିତି ଠିକ୍ ହୋଇନାହିଁ। ଏପଟେ ମାର୍କେଟର ହାଲଚାଲ ଉପରେ କିନ୍ତୁ ପ୍ରତ୍ୟେକ ଦିନ ନିବେଶକମାନେ ନଜର ରଖୁଛନ୍ତି। ତେଣୁ ଆପଣମାନେ ମଧ୍ୟ ବେଶ ସତର୍କତାର ସହିତ ନିବେଶ କରନ୍ତୁ ଏବଂ ବଜାରର ହାଲଚାଲ ଉପରେ ନଜର ରଖନ୍ତୁ। ଯୁଦ୍ଧ ପରିସ୍ଥିତି ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଆଗକୁ ସ୍ଥିତି କ'ଣ ହେଉଛି ସେ ସମ୍ପର୍କରେ ମଧ୍ୟ ସେଇ ପୁଣି ଗୋଟେ କ'ଣ ବୟାନ ଆସୁଛି ତା ଉପରେ ମଧ୍ୟ ଏବେ ସାରା ଦୁନିଆର ନଜର ରହିଛି, ଆଉ ସେଇ ହ୍ୱାଇଟ୍ ହାଉସର ଉପରେ ନଜର ରହିଛି, ପ୍ରେସ୍ କନଫରେନ୍ସ ଉପରେ ନଜର ରହିଛି।